ରାୟଗଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡିଭିଏଫ୍ ଯବାନ ସହିଦ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ନିୟମଗିରି ପାଦଦେଶରେ ଥିବା ସକଟା ଗାଁ ନିକଟରେ ଏହି ଘଟଣା ଘଟିଛି। ଗତକାଲି ସନ୍ଧ୍ୟାରେ ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ଏଥିରେ ଡିଭିଏଫ୍ ଯବାନ ସଞ୍ଜୟ ମାଝୀ ଗୁରୁତର ଆହତ ହୋଇଥିଲେ। ତେବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଶହୀଦ ଯବାନଙ୍କ ଘର ରାୟଗଡ଼ା ଆମ୍ବଦଳା ଅଞ୍ଚଳରେ ବୋଲି ରାୟଗଡ଼ା ଏସ୍ପି କହିଛନ୍ତି। ଶହୀଦ ଯବାନଙ୍କ ମୃତଦେହକୁ ଏବେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରଖାଯାଇଛି। ସେଠାରୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ମୃତଦେହକୁ ନିଆଯାଇ ଗାର୍ଡ ଅଫ୍ ଅନର ଦିଆଯିବ। ଏହାପରେ ଜନ୍ମମାଟିକୁ ଫେରିବ ଶହୀଦଙ୍କ ମରଶରୀର।
ନିୟମଗିରି ଏରିଆରେ ଗୋଟେ ଆଣ୍ଟି ମାଓଇଷ୍ଟ ଅପରେସନ୍ ଚାଲୁଥିଲା। ତ ସାକଟା ଭିଲେଜ ପାଖରେ, ନିୟମଗିରି ଏରିଆରେ ସାକଟା ଭିଲେଜ ପାଖରେ ଗୋଟେ ଲ୍ୟାଣ୍ଡ ମାଇନ୍ ବ୍ଲାଷ୍ଟ, ଗୋଟେ IED ବ୍ଲାଷ୍ଟରେ ଗୋଟେ ଯବାନ ଇଞ୍ଜୁର୍ଡ ହେଲା ଆଉ କିଛି ସମୟ ପରେ ତାକୁ ଟ୍ରାନ୍ସପୋର୍ଟେସନ୍ ସମୟରେ ସେ ଶହୀଦ ହେଇଗଲେ। ତାର ନାଁ ଅଛି ସଞ୍ଜୟ ମାଝୀ। ତାର ରାୟଗଡ଼ା ଆମ୍ବଦଲା ପୋଲିସ ଥାନା ଏରିଆରେ ଘର ଅଛି। ବାକି ସବୁ ବିଷୟ ଇନଭେଷ୍ଟିଗେସନ୍ ଆଉ ଏନକ୍ୱାରି ସମୟରେ ଜଣାପଡ଼ିବ।